ନିୟମିତ ଚିଠି ପ୍ରଦାନ କରିବା ପାଇଁ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲା କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ। କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ 6 ବର୍ଷ ସେବା ପ୍ରଦାନ କରି ଗତ ଏପ୍ରିଲ ମାସର ନିୟମିତ ଚିଠି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପତ୍ର ସଂଖ୍ୟା 25266 ତା 5/10/24 ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ପତ୍ର ସଂଖ୍ୟା 20887 ତା 7/10/24ରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ସେଥିପାଇଁ ଜିଲ୍ଲା ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ମୁତାବକ 100% ସାର୍ଟିଫିକେଟ ଯଥାର୍ଥତା ଆସିଲେ ହିଁ ଚିଠି କରିବେ। କିନ୍ତୁ ଯାହା ସୂଚନା ଅନୁସାରେ କାର୍ଯ୍ୟାଳୟ ଗତ 5 ଦିନ ପୂର୍ବେ କିଛି ଜଣଙ୍କ ସାର୍ଟିଫିକେଟ ଯଥାର୍ଥତା ପଠାଯାଇଛି ଏବଂ କିଛି ଜଣଙ୍କର ଏଯାବତ୍ ପଠାଯାଇନାହିଁ। ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ ଯଥାର୍ଥତା ଉତ୍ତର ଆସିବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 13216 ତା 27/6/2019 ଅନୁଯାୟୀ ସାର୍ଟିଫିକେଟ ଯଥାର୍ଥତାର ଉତ୍ତର ମାଗିବାରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବହୁ ବିଳମ୍ବ କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଆଧାରରେ ଅନ୍ୟ ସମସ୍ତ ଜିଲ୍ଲା ନିୟନ୍ତ୍ରିତ ଚିଠି ପ୍ରଦାନ କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସେ ଚିଠିକୁ ଅଣଦେଖା କରିବାକୁ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗରେ ଗତି କରୁଛି। ଇତିମଧ୍ୟରେ ଦୁଇ ଜିଲ୍ଲାରେ ଦୁଇଟି କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଛି, ଯାହାଫଳରେ ସେମାନଙ୍କୁ ନିୟମିତ ହେବାରେ କୌଣସି ସୁବିଧା ମିଳିପାରି ନାହିଁ। ଆମ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯଦି ଏମିତି ଅଘଟଣ ଘଟେ, ତାହେଲେ ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ ଏଯାବତ୍ ସାର୍ଟିଫିକେଟ ଯଥାର୍ଥତା ଆସିଛି, ସେମାନଙ୍କୁ ପ୍ରଥମେ ନିୟମିତ ଚିଠି ପ୍ରଦାନ କରିବା ପରେ ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ ଯଥାର୍ଥତା ଗୁଡ଼ିକର ଉତ୍ତର ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ଯାହା ଅନ୍ୟ ବହୁତ ଜିଲ୍ଲାମାନଙ୍କରେ ବି ହେଉଛି। କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆମ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ନଚେତ୍ ଆସନ୍ତା ସପ୍ତାହରେ ଆମେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ଏଥିପାଇଁ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ଅସୁବିଧା ଦୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ।
ଆପଣଙ୍କ ଦାବି କ'ଣ ଥିଲା?
ସାର୍, ଏଇଟା ଦାବି ନୁହଁ ସାର୍, ଏଇଟା ହେଉଛି ଆମ ଶିକ୍ଷକମାନଙ୍କର ଅଧିକାର। କାରଣ ଆମେ ଏପ୍ରିଲ ମାସରୁ ରେଗୁଲାର ହେବା କଥା, ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି। ତା ଅର୍ଥ ଏଇଟା ଆମର ସ୍ୱାଭିମାନର ପ୍ରଶ୍ନ। ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ଆମର ଯେଉଁ 6 ବର୍ଷ, ସରକାରଙ୍କ ନିୟମ ଅନୁସାରେ ଆମେ 6 ବର୍ଷ କାଟି ସାରିଲୁଣୁ, କୌଣସି ବି କାରଣରୁ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଥିପାଇଁ ଅଫିସ ବାଲା ହିଁ ଦାୟୀ। ସେଥିପାଇଁ ସେମାନେ ସେମାନଙ୍କ ପ୍ରୋବ୍ଲେମକୁ ସମାଧାନ କରନ୍ତୁ ଆଉ ଶୀଘ୍ର ଆମକୁ ନିୟମିତ କରନ୍ତୁ।
ଡିଓ ସାର୍ଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଡିଓ ସାର୍ଙ୍କ ଆମ ଡେଲିଗେସନ ଟିମ୍ ଯାଇଥିଲେ, ଭେଟିଛନ୍ତି। ଡିଓ ସାର୍ଙ୍କ କ'ଣ କହିଛନ୍ତି, ସେ ଆସିଲେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବେ।
ଯଦି ଆଗାମୀ ଦିନରେ କିଛି ନ ଶୁଣନ୍ତି, ଆପଣ କ'ଣ କରିବେ? କିଛି କାର୍ଯ୍ୟ ଦାବି?
ସାର୍, ଏଇଟା ଶୁଣିବା ନ ଶୁଣିବାର ତ କିଛି ଅସୁବିଧା ନୁହଁ ସାର୍। ଆମର ହକ୍ ଏଇଟା, ଏଇଟା ଅଧିକାର, ଏଇଟା ଦାବି ନୁହଁ ସାର୍, ଶିକ୍ଷକମାନଙ୍କର ଅଧିକାର। ଶିକ୍ଷକମାନେ ଦୀର୍ଘ 6 ବର୍ଷ ହେଲା, 2018ରୁ 2024 ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ କାଟିଲା ପରେ ମଧ୍ୟ ଆଜି ରେଗୁଲାର ହଉନାହାନ୍ତି। ସେ ଫିର ଆସି ଦାବି ପତ୍ର ଦେବାକୁ ପଡୁଛି।
ନାଇଁ, ଆଗାମୀ ଦିନରେ ସରକାର ଯଦି ଆପଣ ଦାବି ନ ଶୁଣିବେ, ଆପଣ ସ୍କୁଲରେ ତାଲା ବନ୍ଦ କରିବେ କି?
ସାର୍, ତାଲା ବନ୍ଦ କରିବାଟା ତ ଅଲଗା କଥା ସାର୍। ତାଲା ବନ୍ଦ କରିବା, ଆମେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଅସୁବିଧା କରିବାକୁ ଆମେ ବି ଚାହୁଁନୁ। ଆମେ ଶୃଙ୍ଖଳିତ ରୂପେ ଆସିଛୁ ଆମ ଅଧିକାର ପାଇଁ। ଆଉ ଡିଓ ସାର୍ ଏଇଟା କରିବା ତାଙ୍କର କର୍ତ୍ତବ୍ୟ। ଡିଓ ସାର୍ଙ୍କୁ ଏତିକି ଅନୁରୋଧ, ଡିଓ ସାର୍ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଆମମାନଙ୍କୁ ଶୀଘ୍ର।
ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ ଅଛି?
ମୋ ନାଁ ସୁସ୍ମିତା ଦାସ। ମୁଁ କେସିଙ୍ଗା ବ୍ଲକର ଜଣେ କାର୍ଯ୍ୟରତ କନିଷ୍ଠ ଶିକ୍ଷୟିତ୍ରୀ। ସରକାରଙ୍କ 6 ବର୍ଷର ଦାବି ସତ୍ତ୍ୱେ ସାରିଲା ପରେ ବି ଏପର୍ଯ୍ୟନ୍ତ ହେଲାଣି ଆମ ରେଗୁଲାର ଅର୍ଡ଼ର ଆମେ ପାଇନୁ। ପ୍ରୋବ୍ଲେମ୍ ରହୁଛି, ସେଇଟା ଆମେ ବି କନଫର୍ମ, ମାନେ ଡିଓ ଅଫିସ୍ ବାଲା କିଛି ବି ଆମକୁ କନଫର୍ମ ବା କ୍ଲିୟର ବି କରୁନାହାନ୍ତି ଆମକୁ ଯେ ତମକୁ କେବେ ରେଗୁଲାର କରାଯିବ, କ'ଣ କରାଯିବ, ସେ ବିଷୟରେ କିଛି ବି ଆମକୁ ସଠିକ୍ ଇନଫର୍ମେସନ୍ ନାହିଁ। ତ ଆମେ ଚାହୁଁଛୁ, ଯଦି ଶୀତ କାକରରେ ଆମେ ଆଜି ଏଠି ଆସିକି ଠିଆ ହେଲୁ, ତ ଆଗକୁ ବି ଆହୁରି ଧାରଣା ଜୋରଦାର ବି ଦରକାର ପଡ଼ିଲେ ହେଇପାରେ। ତେଣୁକରି ଡିଓ ଆମର ଦାବିକୁ ମାନି ନିଅନ୍ତୁ ଏବଂ ଆମକୁ ରେଗୁଲାର ଅର୍ଡ଼ର ପ୍ରଦାନ କରନ୍ତୁ।
ଆଗାମୀ ଦିନରେ ଯଦି ଦାବି ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଅହୋରାତ୍ର ଧାରଣାରେ ବସିବା ପାଇଁ ଆମର ଯୋଜନା ହେଇସାରିଛି।
ମୁଁ କଳାହାଣ୍ଡି ଜିଲ୍ଲାର ହେମରାମପୁର ବ୍ଲକ ଶିକ୍ଷକ, କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛୁ। ଆଜି ପ୍ରାୟ 6 ବର୍ଷ ପରେ ହେବ ଆମେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛୁ। ଏହି ବାଦ 8 ମାସ ବିତିଗଲାଣି ମଧ୍ୟ ଆମକୁ ରେଗୁଲାର କରାଯାଇ ପାରୁନାହିଁ। ଏହାଦ୍ୱାରା ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଏବଂ ଆମେ ଏଇ ଶୀତ ରାତିରେ ବା ଶୀତ କାଳରେ ଏମିତି ଅସୁବିଧା ହେଉଛୁ ଆଉ ହଜାର ହଜାର ଶିକ୍ଷକ ଆସି ଏଇ ଧାରଣା ସ୍ଥଳରେ ବସିଛନ୍ତି।
ପୁରା ଲକ୍ଷ ଲକ୍ଷ ଶିକ୍ଷକ।
ହେବନି, ଯେହେତୁ ଯାଞ୍ଚଟା ସରିଲା ପରେ ହିଁ ଯେଉଁ ଫର୍ମାଲିଟିଜ୍ ଅଛି ଆମେ ତାକୁ ପୁରା କରିକିରି କରିଦେବୁ।
ସାର୍, ଏଇ ତାଙ୍କର ଦାବି ସବୁ କ'ଣ ରହୁଛି ଆଜି ଆପଣ?
ତାଙ୍କର ସେମିତି କିଛି ଦାବି ନାହିଁ। ତାଙ୍କର ଗୋଟିଏ ଦାବି ହେଲା, ତାଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ। ତେଣୁ ସେଇ ରେଗୁଲାରାଇଜେସନ୍ ଅର୍ଡ଼ର ତାଙ୍କୁ ଦରକାର। ତେଣୁ ସେଇ କାର୍ଯ୍ୟ ଆମେ ହାତକୁ ନେଇଛୁ, ଖୁବ୍ ଶୀଘ୍ର ସେଇ କାମଟା ଆମେ କରିଦେବୁ।
ପିଲାମାନେ କେତେ ଅଛନ୍ତି ତାଙ୍କ ଇଏ ଶିକ୍ଷକ?
ତାଙ୍କର ତ 1000 ପାଖାପାଖି ପିଲା ଅଛନ୍ତି, 1016 ଜଣ ପିଲା ଅଛନ୍ତି। ଆଉ ତା ଭିତରୁ ପାଖାପାଖି 350 ପିଲା ଯେଉଁମାନେ କି ଆଉଟସାଇଡ୍ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଆଜି ମୁଁ ଶୁଣୁଥିଲି କ'ଣ ପିଲାମାନେ ଆନ୍ଧ୍ରରେ ବି କିଛି ବୋର୍ଡ଼ ପାସ୍ କରିକିରି ଆସିଛନ୍ତି। ତେଣୁ ସେଇଟା ବି ପ୍ରୋବ୍ଲେମ୍ କରିପାରେ, କିନ୍ତୁ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ଏବେ ହେବନି, ଯେହେତୁ ସେ ପିଲାମାନେ ଗୋଟେ ଅଣ୍ଡରଟେକିଂ ଦେବେ ଏବଂ ତାରି ମାଧ୍ୟମରେ ଆମେ ତାକୁ କରିଦେବୁ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।